Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ସାମିନେସନ ପାଇଁ ପ୍ରିପାରେସନ୍ସ ବି ବଢିଆ ସେ କରୁଥିବେ। ଆପଣମାନର ସିଭିୟର ରିକ୍ୱେଷ୍ଟ ଆସିଥିଲା, ଆମେ ପୋଲ ବି କ୍ରିଏଟ କରିଥିଲୁ କି ନେକ୍ସଟ ସବଜେକ୍ଟ କ'ଣ, ତ ଫ୍ଲୁଇଡ ମେକାନିକ୍ସ। ଓକେ, ଦେଖନ୍ତୁ, ଫ୍ଲୁଇଡ ମେକାନିକ୍ସ ଏମିତି ପେପରଟା ଯେ ଟିକେ ଅବଭିୟସଲି ଟିକେ ଡିଫିକଲ୍ଟ ଲାଗେ। ଓକେ, ଯୋଉ ନର୍ମାଲ ଇଞ୍ଜିନିୟରିଂ ପେପର ଅଛି ଆମର, ତାଠୁ ଟିକେ ଆର କନସେପ୍ଟ ଡିଫରେଣ୍ଟ ଅଛି, ଟିକେ ଡିଫିକଲ୍ଟ ବି ଲାଗେ, ବଟ୍ ଇଜି ଅଛି। ଗୋଟେ ଥର ବୁଝିଗଲ ମାନେ ଇଜି। ଓକେ, ତ ଫ୍ଲୁଇଡ ମେକାନିକ୍ସ ପେପରରୁ ନ୍ୟୁମେରିକାଲ କ୍ୱେଶ୍ଚନ ଆଉ ଥିଓରିଟିକାଲ କ୍ୱେଶ୍ଚନ ଦୁଇଟା ଯାକ ଆସିବ। ଏଥର ଯେମିତି ଏକ୍ଜାମରେ ନ୍ୟୁମେରିକାଲ ଥିଓରି ଦୁଇଟା ଯାକ ଆସିଥିଲା। ଓକେ, ତ ଆମେ ସେଇ ଟାଇପ ହିଁ ପେପରଟାକୁ ଡିସ୍କସ୍ କରିବା, ସେ ଲେଭେଲରୁ ହିଁ ପେପରଟାକୁ ଡିସ୍କସ୍ କରିବା ଯୋଉ ଲେଭେଲରେ ଆପଣଙ୍କର OSSC JEE ଏକ୍ଜାମରେ କ୍ୱେଶ୍ଚନ ଆସିପାରେ। ଇଜି ଟୁ ଡିଫିକଲ୍ଟ ସବୁ ଜିନିଷ ମୁଁ କଭର କରିବି ଆରାମରେ, ପ୍ୟାର ସେ। ଓକେ, ବସ୍ ଯେମିତି ଏବେ ଯାଏ ସପୋର୍ଟ ଦେଇ ଚାଲୁଛନ୍ତି ସେମିତି ସପୋର୍ଟ ଦେଇ ଚାଲନ୍ତୁ, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ, କମେଣ୍ଟ କରି ଚାଲନ୍ତୁ ଯଦି ଡାଉଟ୍ ଆସୁଛି। Okay, test series, if you not joined test series yet, ତ ଏବେ ଟାଇମ୍ ଅଛି, ଟାଇମ୍ ହାତରେ ପଳେଇବ, ଟାଇମ୍ ନଥିବ। Join test series, download Concept Decoder Android application, civil engineering combo, ଇଏ ହେଉଛି ଟେଷ୍ଟ ସିରିଜର ନାଁ। ଟେଷ୍ଟ ସିରିଜ ଓପେନ୍ କରିବେ, ଜଏନ୍ କରିନେବେ dear friends. So let's start. ଦେଖନ୍ତୁ, ବେସିକ କନସେପ୍ଟ ଇଏ ଜିନିଷ ତ ମୁଁ ସଏଲ ମେକାନିକ୍ସ ପଢେଇଲା ବେଳେ ବି ଆପଣଙ୍କୁ ବୁଝେଇଥିଲି। ମାସ୍ ଡେନ୍ସିଟି ମାନେ କ'ଣ? ମାସ୍ ପର ୟୁନିଟ୍ ଭଲ୍ୟୁମ୍, ମାନେ ଆର ୟୁନିଟ୍ ଏମିତି ଥିବ kg per meter cube. Okay, for example mass density of water ଯଦି ଆମେ କହିବା, ତ ୱାଟର କୁ ଆମେ ଲେଖିବା ଏଜ ଏ 1000 kg per meter cube ଏମିତି ଲେଖିବା। କିଛି କିଛି ବେସିକ କନସେପ୍ଟ ଡିସ୍କସ୍ କରିବା, ତାପରେ ନ୍ୟୁମେରିକାଲ କ୍ୱେଶ୍ଚନ ସଲ୍ଭ କରିବା। ଓକେ, ଯେମିତି କି ଆପଣଙ୍କର ଗୋଟେ ଆଟାଚମେଣ୍ଟ, ଗୋଟେ ବଣ୍ଡିଂଟା ହେଇଯିବ ଇଏ ପେପର ସହିତ। 1000 kg per meter cube ନହେଲେ 1 gram per cc. Okay, 1 gram per cc ବି ଆମେ ଲେଖୁଛୁ ଏଜ ଏ ମାସ୍ ଡେନ୍ସିଟି। ମାନେ ମାସ୍ ଡେନ୍ସିଟି ମାନେ weight per, sorry, mass per unit volume. Okay, weight per unit volume ଯଦି ଆମେ ଲେଖିବା ସେଟା ୟୁନିଟ୍ ୱେଟ୍ ହେଇଯାଉଛି, ତାକୁ କ'ଣ unit weight. Okay, unit weight କୁ ଆମେ ରିପ୍ରେଜେଣ୍ଟ କରୁଛୁ ଗାମା ଡବ୍ଲ୍ୟୁ ରୁ। Gamma W, gamma is a notation used for unit weight, ଯାହାରେ weight per unit volume କୁ ରିପ୍ରେଜେଣ୍ଟ କରାଯାଉଛି। ମାସ୍ ଡେନ୍ସିଟି ଅଫ ମର୍କୁରୀ, ଏ ଜିନିଷଟା ମନେ ରଖିଥିବେ, ପାଖାପାଖି 13600 kg per meter cube. Okay, air ର ମାସ୍ ଡେନ୍ସିଟି କେତେ ଜାଣୁଛ? ଏୟାର ର ମାସ୍ ଡେନ୍ସିଟି ବହୁତ କମ, 1.03 kg। ये वैल्यू ଯାକ ମୁଁ କଣ ପାଇଁ ଲେଖୁଛି? ये वैल्यू ବି ଏକ୍ଜାମ ରେ କେବେ କେବେ କୋଉ କୋଉ ଏକ୍ଜାମ ରେ ପଚାରୁଛନ୍ତି। ଓକେ, 1.03 kg per meter cube. ଏବେ ଇଏ ଜିନିଷଟା ବତେଇଲି, ଆ ପଛରେ ଗୋଟେ ଲଜିକାଲି ଷ୍ଟେଟମେଣ୍ଟ ବି ପଢି ନେବା। ଆଉ ସେ ଲଜିକାଲି ଷ୍ଟେଟମେଣ୍ଟ କଣ ଦେଖନ୍ତୁ, ଫ୍ଲୁଇଡ ରେ ଦୁଇଟା ଜିନିଷ ଆସେ। ଫ୍ଲୁଇଡ ଯଦି ମୁଁ କହୁଛି ତ ଫ୍ଲୁଇଡ ଭିତରେ ଲିକ୍ୱିଡ ବି ଆସୁଛି, ଓକେ, ଫ୍ଲୁଇଡ ଭିତରେ ଗ୍ୟାସ ବି ଆସୁଛି। ଗ୍ୟାସ ମାନେ ଏଠି ଯେମିତି ଏୟାର ଯୋଉ ଆମେ ଲେଖିଲୁ, ଏଇଟା ଗ୍ୟାସିୟସ୍ ଏଲିମେଣ୍ଟ ଯୋଉ ଗ୍ୟାସିୟସ୍ ଷ୍ଟେଟ ଅଛି। ୱାଟର ଆହୁରି ମର୍କ୍ୟୁରୀ ଯୋଉ ଆମେ ଲେଖିଲୁ, ଇଏ ବେସିକଲି ଲିକ୍ୱିଡ ଷ୍ଟେଟ ରେ ଅଛି। ତ ଫ୍ଲୁଇଡ ରେ ଲିକ୍ୱିଡ ଆହୁରି ଗ୍ୟାସ ଦୁଇଟା ଯାକ ଆସେ। ତ generally mass density of liquid is considered to be constant in fluid mechanics. जब ଆମେ ଫ୍ଲୁଇଡ ମେକାନିକ୍ସ ରେ ସବୁ ଆନାଲିସିସ୍ ଗୁଡାକ କରିବା ତ ତାଇରେ ମାସ୍ ଡେନ୍ସିଟି ଅଫ ଲିକ୍ୱିଡ କୁ ଆମେ କନଷ୍ଟାଣ୍ଟ କନସିଡର କରିବା, ବଟ୍ ଯୋଉ ଗ୍ୟାସିୟସ୍ ଫିଜିକାଲ ଷ୍ଟେଟ ରେ ଅଛି ତାଙ୍କର ମାସ୍ ଡେନ୍ସିଟି କନଷ୍ଟାଣ୍ଟ ନାହିଁ। ଯେମିତି କି ଏୟାର ର ମାସ୍ ଡେନ୍ସିଟି କନଷ୍ଟାଣ୍ଟ ରହୁନି, ତ ଗ୍ୟାସେସ୍ ର ମାସ୍ ଡେନ୍ସିଟି କନଷ୍ଟାଣ୍ଟ ରହୁନି, ଇଟ୍ is very. ଆଉ ଇଏ କେମିତି ଭ୍ୟାରି କରୁଛି? କେମିତି ଭ୍ୟାରି କରୁଛି? It is directly proportional to pressure and inversely proportional to temperature. କଣ ପାଇଁ ଦେଖନ୍ତୁ, directly proportional to pressure, inversely proportional to temperature କଣ ପାଇଁ ଦେଖନ୍ତୁ। ମାନେ ଗୋଟେ ଏକ୍ସାମ୍ପଲ, ବେଲୁନ ର ଗୋଟେ ଏକ୍ସାମ୍ପଲ ନିଅନ୍ତୁ। ଏଇଟା ଗୋଟେ ବେଲୁନ, ବେଲୁନ ଭିତରେ ଗ୍ୟାସ ପକେଇଛନ୍ତି ଆପଣ, ତ ଗ୍ୟାସ ରେ କଣ ପାର୍ଟିକଲ୍ସ ମଲିକୁଲ୍ସ ଯାକ ଏମିତି ସ୍ପ୍ରେଡ ହେଇକରି ଅଛନ୍ତି ଗୋଟେ ପର୍ଟିକୁଲାର ଭଲ୍ୟୁମ ରେ, ଏଇଟା ଆଗ ତ। ଓକେ, ତ ସେ ମଲିକୁଲ୍ସ ଯାକ ୱେଟ୍, ଇଏ ଓଭରଅଲ ଭଲ୍ୟୁମ ଯେତେବେଳେ ଆମେ ଦେଖିବା ତ ମାସ୍ ଡେନ୍ସିଟି ବାହାରିବ। ତ ଏଠି ସେ ପାର୍ଟିକଲ୍ସ ବହୁତ ଦୂର ଦୂରରେ ଅଛନ୍ତି, ସେ ପାଇଁ ଭଲ୍ୟୁମଟା ବେଶୀ। ଯଦି ଆମେ ଇଏ ବେଲୁନ ଉପରେ ପ୍ରେସର ଲଗେଇବା ତ ଇଏ ବେଲୁନଟା ଛୋଟ ହେଇ ଚାଲିବ, ବହୁତ ଛୋଟ, ମାନେ ଭଲ୍ୟୁମଟା କମି ଚାଲିବ, ମାନେ ପାର୍ଟିକଲ୍ସ ଯୋଉ ଦୂର ଦୂରରେ ଥିଲେ ତାଙ୍କେ ନିୟର ବାଇ, ମାନେ ପାଖ ପାଖକୁ ଆସିବେ। ଓକେ, ସେ ପାଇଁ ଭଲ୍ୟୁମଟା ରିଡ୍ୟୁସ ହେଇ ଚାଲିଲା। ତ ଭଲ୍ୟୁମଟା ରିଡ୍ୟୁସ ହେଇ ଚାଲିଲା ମାନେ ମାସ୍ ଡେନ୍ସିଟିଟା କଣ ବଢି ଚାଲିବ ନା, ଡେନ୍ସିଟିଟା ବଢି ଚାଲିଲା। ପାର୍ଟିକଲ୍ସ ମାନେ ଦୂର ଦୂରରୁ ଥିଲେ ଏବେ ପାଖ ପାଖକୁ ଆସିଗଲେ, ତ ଡେନ୍ସିଟିଟା ବଢି ଚାଲିବ। So as we increase pressure, Density increases. As we are increasing pressure, density increases. ମାନେ pressure ଟା ବଢେଇଲ ତ density, okay, rho gas ବଢୁଛି, ବଢୁଛି ନା ନାହିଁ? ବଢୁଛି। ସେମିତି ଯଦି ଟେମ୍ପରେଚର ଆମେ ବଢେଇଦବା, ହିଟ୍ କରିଦେଲୁ ସିଷ୍ଟମକୁ, ହିଟ୍ କରିଦେଲେ କ'ଣ ହଉଛି? ପାର୍ଟିକଲ୍ସ ଆହୁରି ଦୂର ଦୂରକୁ ପଳେଇବେ, ଆହୁରି ସେପାରେଟ ହେଇଯିବେ। ଏକ୍ସପାନସନ ଟାଇପ କିଛି କନସେପ୍ଟ ଏଠି ଦେଖିବାକୁ ଆପଣ ପାଇବେ। ଯଦି ସେମିତି ହେଲା ମାନେ ସେ ପାର୍ଟିକଲ୍ସ ଆଉ ଦୂର ଦୂରକୁ ପଳେଇଲେ ମାନେ ଆହୁରି ଭଲ୍ୟୁମ ବେଶୀ ଅକୁପାଇ କରିଲେ, ଓକେ, ବଟ୍ ସେତିକି ଆଗ ପାର୍ଟିକଲ ଅଛନ୍ତି ନା, ନମ୍ବର ଅଫ ପାର୍ଟିକଲ୍ସ ତ ସେତିକି ଆଗ, but they are acquiring large number of volume, ମାନେ ଭଲ୍ୟୁମଟା ବଢି ଚାଲିଲା, ଏକ୍ସପାନସନ ହେଇଗଲା। ତ ଇଏ କେସରେ ଆପଣ ଦେଖିବେ କି ମାସ୍ ଡେନ୍ସିଟିଟା କମ ହେଇଯିବ। So as we increasing temperature, density reduces. ସେ ପାଇଁ ଗ୍ୟାସେସ୍ ର, ଓକେ, ଗ୍ୟାସେସ୍ ର ମାସ୍ ଡେନ୍ସିଟି ଏମିତି ଭ୍ୟାରି କରୁଛି ପ୍ରେସର ସହିତ ଆଉ ଟେମ୍ପରେଚର ସହିତ। ଇଏ ଲଜିକଟା ମନେ ରଖିଥିବେ, ଏକ୍ଜାମରେ ଅବଜେକ୍ଟିଭ କ୍ୱେଶ୍ଚନ ଆସିପାରେ, ଆହୁରି ଆସିବ, ଯେମିତି ବଏନ୍ସି ରୁ କ୍ୱେଶ୍ଚନ ଆସିଥିଲା ଲାଷ୍ଟ ଟାଇମ, ସେମିତି ଇଏ ଛୋଟ ଛୋଟ ବେସିକ ଜିନିଷ ଯାକ ରୁ କ୍ୱେଶ୍ଚନ ଉଠେଇ ପାରନ୍ତି। ଆଉ ଇଏ କ୍ୱେଶ୍ଚନ ଯାକ ଟଫ୍ ହେଇଯାଉଛି, ଡିଫିକଲ୍ଟ ହେଇଯାଉଛି। ଏବେ ଦେଖନ୍ତୁ ତ ଲିକ୍ୱିଡ ର ମାସ୍ ଡେନ୍ସିଟି is constant, okay, ଆକୁ ଆମେ ଜେନେରାଲି କନଷ୍ଟାଣ୍ଟ କନସିଡର କରୁଛୁ, ମାନେ ଲିକ୍ୱିଡ is not compressible. ଆ ମାନେ କ'ଣ? କମ୍ପ୍ରେସ ହଉନି। Gases compressible, liquids are not compressible. But ମନେ କରନ୍ତୁ ମୁଁ ସଏଲ ମେକାନିକ୍ସ ପଢେଇଲା ବେଳେ ବି ଗୋଟେ କହିଥିଲି ସିଷ୍ଟମଟା water hammering. In water hammering the liquid is also considered as compressible, okay. ତାପରେ ଯୋଉ ଗୋଟେ ଟର୍ମ ଆସୁଛି ତାକୁ ଆମେ କହିବା specific weight, weight density or unit weight. ତ ଏଇଟା କ'ଣ? ଏଇଟା କିଛି ନାହିଁ, weight of fluid divided by volume of fluid. Weight of fluid divided by volume of fluid ମାନେ mg divided by V. Weight କେମିତି? Mg ଲେଖିବା according to Newton's law, okay. ତ mg by V ମାନେ m by V ମାନେ ତ କ'ଣ ଥିଲା ଆପଣଙ୍କୁ ଜଣା, m by V ମାନେ rho ଥିଲା into g ମାନେ rho g, okay. Mass density into acceleration due to gravity. Are unit କେମିତି ଦେଖନ୍ତୁ, mass density ର unit kg per meter cube. କେବେ କେବେ ତ ୟୁନିଟ୍ ରୁ ବି କ୍ୱେଶ୍ଚନ ପଚାରି ନିଅନ୍ତି। Acceleration due to gravity ର unit meter per second square ଏମିତି। ତ ଫାଇନାଲ ୟୁନିଟ୍ କ'ଣ ଆସିଲା ଆପଣଙ୍କର? Kg meter square second square, ଏତିକି ଆକା ନା। ଏବେ ଦେଖନ୍ତୁ ଗୋଟେ କନସେପ୍ଟ ଆସୁଛି ଡାଇମେନସନ ଆନାଲିସିସ୍ ର, ଯାଇରେ ଆମେ ଆମକୁ ଇଏ ୟୁନିଟ୍ ଗୁଡାକୁ ଫଣ୍ଡାମେଣ୍ଟାଲ ଡାଇମେନସନ ଫର୍ମରେ କନଭର୍ଟ କରିବାକୁ ପଡୁଛି, ଓକେ। ତ ଦେଖନ୍ତୁ ଫଣ୍ଡାମେଣ୍ଟାଲ ଡାଇମେନସନ ଫର୍ମରେ ମାନେ ମାସ୍ କୁ ଆମେ m ରୁ ରିପ୍ରେଜେଣ୍ଟ କରିବା, ଗୋଟେ ମିନିଟ, ମାସ୍ କୁ m ରୁ ରିପ୍ରେଜେଣ୍ଟ କରିବା, ଓକେ। ଟାଇମ କୁ t ରୁ ରିପ୍ରେଜେଣ୍ଟ କରିବା, ଓକେ। ଆଉ ଲେନ୍ଥ ଡାଇମେନସନ କୁ L ରୁ ରିପ୍ରେଜେଣ୍ଟ କରିବା। Let's suppose ଏବେ ଇଏ ବେସିକ ତିନିଟା ଜିନିଷ ବୁଝନ୍ତୁ, ମାସ୍, ଟାଇମ ଆଣ୍ଡ ଲେନ୍ଥ। ତ ଏଠି ଦେଖନ୍ତୁ କେଜି ମାନେ ମାସ୍, ଇଏ ୟୁନିଟ୍ କୁ ଯଦି ମୁଁ ଗୋଟେ ସିଙ୍ଗଲ ଲାଇନ ରେ ଲେଖିବି ତ ଆମେ ଏମିତି ଲେଖିପାରିବା ନା, କେଜି ମିଟର ର -2 ସେକେଣ୍ଡ ର -2। ତ ଫଣ୍ଡାମେଣ୍ଟାଲ ଡାଇମେନସନ ଫର୍ମ ରେ ଆମେ ଲେଖିବା m metre ମାନେ ଲେନ୍ଥ ର dimension L -2 time -2। ତ ଇଏ ୟୁନିଟ୍ ବି ପଚାରନ୍ତି କି ଫଣ୍ଡାମେଣ୍ଟାଲ ଫର୍ମ ରେ ରିପ୍ରେଜେଣ୍ଟ କର। ସେମିତି ଆଗ ଫୋର୍ସ ର ଯଦି ଆମେ କହିବା ଫୋର୍ସ ଇକ୍ୱାଲ ଟୁ କ'ଣ? ମାସ୍ ଇଣ୍ଟୁ ଆକ୍ସେଲରେସନ, ମାନେ kg into meter per second square, ମାନେ କ'ଣ? Kg meter power 1 second minus 2, ମାନେ କୋ ଟାଇପ ହେଇଯିବ? Mass L T minus 2. This is the fundamental dimension of force. M L T minus 2, M to the power 1, L to the power 1, T to the power minus 2. This is very important concept. ये ଯଦି ये concept ଆପଣ ଛୋଟ concept ଯୋଉ ଏବେ ମୁଁ ବୁଝେଇଲି ବୁଝିଗଲେ ତ ଡେଫିନେଟଲି ଇଏ ଜିନିଷରୁ କ୍ୱେଶ୍ଚନ ଆସିବ କି ୟାର ଫଣ୍ଡାମେଣ୍ଟାଲ ଫର୍ମ କ'ଣ, ମାନେ ଆକୁ କୋଉ ଫର୍ମରେ ଏମିତି M L ଆଉ T ଫର୍ମରେ କେମିତି ରିପ୍ରେଜେଣ୍ଟ କରିବା ଇଏ ପର୍ଟିକୁଲାର କ୍ୱାଣ୍ଟିଟିକୁ। କ୍ୱାଣ୍ଟିଟି ମାନେ ଫୋର୍ସ ଦିଆ ହେଇଥିବ କିମ୍ବା ଆକ୍ସେଲରେସନ ଦିଆ ହେଇଥିବ। ଆକ୍ସେଲରେସନ କୁ କେମିତି ରିପ୍ରେଜେଣ୍ଟ କରିବେ? ଆକ୍ସେଲରେସନ ମାନେ ଦେଖନ୍ତୁ ମିଟର ପର ସେକେଣ୍ଡ ସ୍କୋୟାର ମାନେ L T minus 2, this is your acceleration.
ବୁଝିଗଲେ? ଏକ୍ସେଲରେସନ ହେଇଯିବ, ଫୋର୍ସ ଦେଇଦେବ, ଡାଇନାମିକ ଭିସ୍କୋସିଟି ଦେଇଦେବ, କିଛି ବି ଦେଇଦେବ, ତାକୁ ଫଣ୍ଡାମେଣ୍ଟାଲ ୟୁନିଟ୍ ଫର୍ମରେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାର ଅଛି। Then use this particular concept. ଏଇଟା ପୁରା ଡାଇମେନସନ ଆନାଲିସିସର କନସେପ୍ଟଟା, ଠିକ ଅଛି? ଏ ଜିନିଷ ବୁଝିଗଲେ, ଇଏ କେମିତି କନଭର୍ଜନ କରିବା? ଓକେ, ମାନେ କିଛି ବି ଜିନିଷର ପଚାରି ପାରନ୍ତି, ୱାର୍କର, ପାୱାରର, ଓକେ, ସରଫେସ୍ ଟେନସନର, ସବୁ ଜିନିଷର ପଚାରି ପାରନ୍ତି। ଯୋଉଠି ଯୋଉଠି ଯେମିତି ଯେମିତି ୱାର୍ଡ ଗୁଡାକ ଆସି ଚାଲୁଥିବ, ମୁଁ ତାର ଇଏ ଫଣ୍ଡାମେଣ୍ଟାଲ ଫର୍ମ ବି ଲେଖି ଚାଲୁଥିବି। ଓକେ, ତ ଦେଖି ଚାଲୁଥିବେ ଆପଣ ବି। ୱେଲ୍, ଏବେ ये टर्म କୁ ବୁଝନ୍ତୁ, dear friends, very important term, very important discussion, vapor pressure. Vapor pressure କ'ଣ? ଦେଖନ୍ତୁ, ସବୁ ଲିକ୍ୱିଡ ର ଗୋଟେ ଗୋଟେ ପ୍ରେସର ଥାଏ, ତାକୁ ଆମେ କହୁଛୁ ଭେପର ପ୍ରେସର। ତ ये जो भेपर, ଆଚ୍ଛା, ପ୍ରେସର ମାନେ ଆକ କ'ଣ? ପ୍ରେସର ମାନେ ଦେଖନ୍ତୁ, ପ୍ରେସର ମାନେ external force applied per unit area. Okay, let's suppose ଏଇଟା ଗୋଟେ ଏରିଆ ଅଛି। ଓକେ, ये ଏରିଆ ଉପରେ ଏକ୍ସଟର୍ନାଲି କେତେ ଫୋର୍ସ ଆପ୍ଲାଇଡ ହଉଛି। Let's suppose F force applied ହଉଛି। Okay, this F force divided by area, pressure equal to F by A. This is a external force. ଏଠି F କ'ଣ? External force. So external force applied per unit area is called as pressure. Stress भी, stress जो ଆମେ ଦେଖୁଛୁ strength of material ଏ ସବୁରେ କ'ଣ, ସେଟା ବି force per unit area, but ସେ ଯୋଉ force ହଉଛି କ'ଣ, material ର resistance ଟା। Okay, resistance developed per unit area, ତାକୁ ଆମେ ସେ ଫର୍ମ ରେ stress କହୁଛୁ। ଯୋଉ ଆମେ external loading applied କରୁଛୁ, ସେ external loading against ରେ ଯୋଉ strength material develop କରୁଛି, ସେ force divided by cross section area କରିଲେ stress in material ବାହାରି ହଉଛି, ମାନେ we calculate stress in material. But this is pressure, external force per unit area. Difference, okay, pressure ଆଉ stress ଭିତରେ difference ଅଛି, unit same. ଏବେ ଦେଖନ୍ତୁ, ଆଚ୍ଛା, ଦୁଇଟା କ୍ୱାଣ୍ଟିଟି, ସ୍କେଲାର କ୍ୱାଣ୍ଟିଟି ଗୋଟେ ଥାଏ, ଭେକ୍ଟର କ୍ୱାଣ୍ଟିଟି ଗୋଟେ ଥାଏ। ସ୍କେଲାର କ୍ୱାଣ୍ଟିଟି ମାନେ ଯାର ଖାଲି ମ୍ୟାଗ୍ନିଚ୍ୟୁଡ ଇମ୍ପୋର୍ଟାଣ୍ଟ, ଡାଇରେକ୍ସନ ଇମ୍ପୋର୍ଟାଣ୍ଟ ନାହିଁ। ଏ ସବୁ ଷ୍ଟ୍ରେନ୍ଥ ଅଫ ମଟେରିଆଲ ରେ ମୁଁ ବୁଝେଇଥିଲି ବେସିକ ସବଜେକ୍ଟ ଯେତେବେଳେ ଡିସ୍କସ୍ କରିଥିଲି। ବଟ୍ ଭେକ୍ଟର କ୍ୱାଣ୍ଟିଟିରେ ଆମକୁ ମ୍ୟାଗ୍ନିଚ୍ୟୁଡ ଆହୁରି ଡାଇରେକ୍ସନ ବି ଇମ୍ପୋର୍ଟାଣ୍ଟ ଥାଏ। ଓକେ, ଯେମିତି କି ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆମେ କହିବା 20 କିଲୋ ନ୍ୟୁଟନର ଫୋର୍ସ ଲାଗୁଛି ଆଉ ଇଏ ଡାଇରେକ୍ସନରେ ଲାଗୁଛି, ତ ଆର ମ୍ୟାଗ୍ନିଚ୍ୟୁଡ ବି କହିବା ଆଉ ୟାର ଡାଇରେକ୍ସନ ବି କହିବା। ତ ଏଇଟା ଗୋଟେ vector quantity. But pressure is a scalar quantity, ମନେ ରଖିଥିବେ। ପ୍ରେସର କୋ ଏରିଆ ଉପରେ ପ୍ରେସର ଲାଗିବା ତ ଇଏ ବାଟରୁ ଲାଗିପାରେ, ଇଏ ବାଟରୁ ଲାଗିପାରେ, ଇଏ ବାଟରୁ ଲାଗିପାରେ, ୟାଠରୁ ଲାଗିପାରେ, ୟାଠରୁ ଲାଗିପାରେ, କୋ ଆଡ଼ରୁ ବି ଲାଗିପାରେ। ଆର ଡାଇରେକ୍ସନ ଆମେ କିଛି କହିପାରିବାନି। କୋ ଏରିଆରେ ଯଦି ପ୍ରେସର ଲାଗୁଛି, ସେ ପଏଣ୍ଟରେ, ସେ ଏରିଆରେ କୋ ଆଡ଼ରୁ ବି ଲାଗିପାରିବ। ଓକେ, ତ ପ୍ରେସରକୁ ଜେନେରାଲି ଆମେ ସ୍କେଲାର କ୍ୱାଣ୍ଟିଟି କହିବା। ସ୍କେଲାର କ'ଣ? ପ୍ରେସର। ମନେ ରଖିଥିବେ, କ୍ୱେଶ୍ଚନ ଆସୁଛି। Okay, pressure is a scalar quantity, force is a vector quantity. ଠିକ ଅଛି। ଷ୍ଟ୍ରେସେସ୍ ଯୋଉ ହଉଛି ସେଟା tensor quantity. Stresses are STRESS, stresses is a tensor quantity. ଆଉ ଗୋଟେ କ୍ୱାଣ୍ଟିଟି ହଉଛି ଯାଇରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ'ଣ କ'ଣ? ମ୍ୟାଗ୍ନିଚ୍ୟୁଡ ତ ଇମ୍ପୋର୍ଟାଣ୍ଟ ହଉଛି, ଡାଇରେକ୍ସନ ବି ଇମ୍ପୋର୍ଟାଣ୍ଟ ହଉଛି, ତାପରେ ଆଉ ଗୋଟେ ଜିନିଷ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଷ୍ଟ୍ରେନ୍ ବି ଏଇଟା ବି। Okay, stress and strain are tensor quantity. Scalar, ତାପରେ ଭେକ୍ଟର, ତାପରେ ଟେନ୍ସର। ଓକେ, ସ୍କେଲାର ରେ ଖାଲି ମ୍ୟାଗ୍ନିଚ୍ୟୁଡ, ଯେମିତି ପ୍ରେସର ହେଇଗଲା ସ୍କେଲାର କ୍ୱାଣ୍ଟିଟି, ସେମିତି ଆକା ମାସ୍ ହେଇଗଲା ସ୍କେଲାର କ୍ୱାଣ୍ଟିଟି। ଓକେ, ଏ ସବୁ ସ୍କେଲାର କ୍ୱାଣ୍ଟିଟି ଗୁଡାକ, ମାସ୍ ମାନେ କେଜି। ଓକେ, ଫୋର୍ସ ହେଇଗଲା ଯେମିତି ଭେକ୍ଟର କ୍ୱାଣ୍ଟିଟି। ଓକେ, ଭେଲୋସିଟି ହେଇଗଲା ଭେକ୍ଟର କ୍ୱାଣ୍ଟିଟି, ସ୍ପିଡ ହେଇଗଲା ସ୍କେଲାର କ୍ୱାଣ୍ଟିଟି। ଓକେ, ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଆକୁ ଆମେ ଟେନ୍ସର କହୁଛୁ। ମାନେ ଦେଖନ୍ତୁ, ଟେନ୍ସର ମାନେ ଦୁଇଟା ଜିନିଷ ପୂର୍ବରୁ ଯୋଉ ଥିଲା କ'ଣ କ'ଣ, ଡାଇରେକ୍ସନ ଆହୁରି ମ୍ୟାଗ୍ନିଚ୍ୟୁଡ ଇମ୍ପୋର୍ଟାଣ୍ଟ ଥିବ। ପ୍ଲେନ୍ ଅଫ ଆପ୍ଲିକେସନ, ଏଠି ଗୋଟେ ନୂଆ ଜିନିଷ ଆସୁଛି, ପ୍ଲେନ୍ ଅଫ ଆପ୍ଲିକେସନ। ଠିକ ଅଛି, ସେଟା ବି ଆମକୁ ଦେଖିବାକୁ ପଡିବ। ଯେମିତି ସିଆର ଷ୍ଟ୍ରେସେସ୍ ଲାଗୁଛି, ଓକେ, ସିଆର ଷ୍ଟ୍ରେସେସ୍ ତ ଆମେ କହିବା ସିଆର ଷ୍ଟ୍ରେସେସ୍ ଏତେ ମ୍ୟାଗ୍ନିଚ୍ୟୁଡର ଇଏ ଡାଇରେକ୍ସନରେ ଇଏ ପ୍ଲେନ୍ ଉପରେ ଲାଗୁଛି। ଓକେ, ତ shear stress is a tensor quantity, ବୁଝିଗଲେ କି? ସେମିତି normal stress is a tensor quantity. ତ ଇଏ ଡିଫରେନ୍ସଟା ମନେ ରଖିଥିବେ। Okay, pressure is a scalar quantity, confuse କେବେ ହେବେନି। ଠିକ ଅଛି, stress and strain is a tensor quantity ହେଇପାରେ, ଏକ୍ଜାମରେ ପଚାରିଦେବେ ଇଏ ଜିନିଷ ବି ଆପଣଙ୍କୁ, ତ ଇମ୍ପୋର୍ଟାଣ୍ଟ। ଓକେ, ଗୋଟେ ଡିସ୍କସନ ଏଠି ହେଇଗଲା। ତ ଦେଖନ୍ତୁ, ପ୍ରେସର ମାନେ ବୁଝିଗଲେ, ସେ ପ୍ରେସର ବୁଝେଇବା ପାଇଁ ଏ ସବୁ ଜିନିଷ ଡିସ୍କସ ହେଇଗଲା।
ଏବେ ଭେପର ପ୍ରେସର କ'ଣ? ଲିକ୍ୱିଡର, ସବୁ ଲିକ୍ୱିଡର ଗୋଟେ ଗୋଟେ ଭେପର ପ୍ରେସର ଭ୍ୟାଲ୍ୟୁ ଥାଏ, ଓକେ। ଆଉ ଭେପର ପ୍ରେସରକୁ ଏମିତି ଡିଫାଇନ୍ କରା ହେଇଛି କି this is the pressure at which liquid start boiling. This is the pressure at which liquid start boiling. ଆର ମୁଁ ଗୋଟେ ଲଜିକ୍ ଦଉଛି, ଆପଣ ଲଜିକ୍ ଏମିତି ବୁଝନ୍ତୁ। ଭାବନ୍ତୁ ଏଇଟା ଗୋଟେ ଲିକ୍ୱିଡ ଇଣ୍ଟରଫେସ୍। ଲିକ୍ୱିଡ ଇଣ୍ଟରଫେସ୍ ମାନେ ଏତଳେ ୱାଟର ଅଛି, ଏତଳେ ୱାଟର ଅଛି, let's suppose ଏଠି ୱାଟର ଅଛି, ଏଇଟା ୱାଟର ସରଫେସଟା। ତାପରେ ଇଏ ଉପରେ ଏୟାର ଅଛି ନା କିମ୍ବା ଗ୍ୟାସ୍ ଅଛି, କିଛି ଆଟମୋସ୍ଫିୟର ଅଛି, ଓକେ। ଏବେ ଦେଖନ୍ତୁ, ଟେମ୍ପରେଚର ଯେମିତି ଯେମିତି ବଢିବ, ହିଟ୍ ଯେମିତି ଯେମିତି ବଢିବ, ତ କ'ଣ ହେବ? ଇଏ ୱାଟର ଇଭାପୋରେଟ୍ କରିବ, ମାନେ ପାର୍ଟିକଲ୍ସ, ଓକେ, ମାନେ ୱାଟର ପାର୍ଟିକଲ ଯୋଉ ଲିକ୍ୱିଡ ଫର୍ମରେ ଅଛି ସେ ଭେପର ଫର୍ମରେ କନଭର୍ଟ ହେଇକରି ଇଏ ସିଷ୍ଟମରୁ, ଇଏ ଲିକ୍ୱିଡ ଷ୍ଟେଟରୁ ଭେପର ଷ୍ଟେଟରେ ପହଞ୍ଚିଯିବ ଆଉ ଇଏ ଗ୍ୟାସ୍ ଇଏ ଆଟମୋସ୍ଫିୟରରେ ଆସିଯିବ। ତ ଏମିତି ଇଭାପୋରେସନ ଯେମିତି ଚାଲିଲା, ତ ଡିଫରେଣ୍ଟ ବହୁତ ଗୁଡାକ ମଲିକ୍ୟୁଲ୍ସ, ଓକେ, ଭେପର ପାର୍ଟିକଲ୍ସ ଇଏ ଆଟମୋସ୍ଫିୟରରେ ପଳେଇବେ। ତ ଇଏ ଭେପର ପାର୍ଟିକଲ୍ସ ର ବି କିଛି ନା କିଛି ୱେଟ୍ ଥିବ। ତ ଇଏ ଭେପର ପାର୍ଟିକଲ ଇଏ ଜାଗାରେ, ଓକେ, ସିନ୍ସ ଆର କିଛି ନା କିଛି ୱେଟ୍ ଅଛି, ତ ଇଏ କିଛି ଏରିଆ ଉପରେ ଡିଷ୍ଟ୍ରିବ୍ୟୁଟେଡ ଅଛନ୍ତି, ତ ସେ ଗୋଟେ ପ୍ରେସର ଲଗାଉଥିବ ସେ ଏରିଆ ଉପରେ, ଆଉ ସେ ପ୍ରେସରକୁ ଆକା ଆମେ ଜନେରାଲି କହିବା ଭେପର ପ୍ରେସର, ମାନେ ଯୋଉ ଇଏ ଭେପର ପାର୍ଟିକଲ ଲଗାଉଛନ୍ତି। ଆର ଏମିତି ଲଜିକ ଦିଆଯାଉଛି, ଓକେ। ଯେ ଷ୍ଟେଟମେଣ୍ଟ ଆପଣଙ୍କୁ ମନେ ରଖିବାର ଅଛି ଏଇଟା, this is the pressure at which liquid start boiling. ବାସ୍ ଇଏ ଷ୍ଟେଟମେଣ୍ଟ ମନେ ରଖିଥିବେ, ସବୁ କାମ ହେଇଯିବ, okay. This is the pressure at which liquid start boiling. ଇଏ ଷ୍ଟେଟମେଣ୍ଟକୁ ଆମେ ବୁଝିବା ଟିକେ। ଦେଖନ୍ତୁ, ଭାବନ୍ତୁ ଗୋଟେ ଏମିତି କଣ୍ଟେନରରେ ଆପଣ ୱାଟର ପକେଇ ଦେଇଛନ୍ତି ଆଉ ଇଏ ୱାଟର ଆଟମୋସ୍ଫିୟରରେ ରଖା ହେଇଛି, ଆଟମୋସ୍ଫିୟରରେ ରଖା ହେଇଛି ତା ତ ଇଏ ୱାଟର ସରଫେସ୍ ଉପରେ ଉପରୁ କିଛି ପ୍ରେସର ଲାଗୁଛି, ଉପରୁ କିଛି ପ୍ରେସର ଲାଗୁଛି। ତ ଇଏ ଯୋଉ ପ୍ରେସରଟା ଲାଗୁଛି ଉପରୁ, ଇଏ କୋ ପ୍ରେସର? Let's suppose ଭାବନ୍ତୁ କି ଇଏ ଯୋଉ ପ୍ରେସର ହଉଛି ଏଇଟା ଆଟମୋସ୍ଫିୟରିକ ପ୍ରେସର ପ୍ଲସ୍ ଆଉ କିଛି ଏକ୍ସଟ୍ରା ପ୍ରେସର। ସେ ଏକ୍ସଟ୍ରା ପ୍ରେସରଟା କ'ଣ ମୁଁ ଆର କନସେପ୍ଟ ବୁଝେଇବି ପ୍ରେସର ବାଲା ଟପିକରେ, ଓକେ। ଏଇଟା ଆକ୍ଚୁଆଲି ଗେଜ୍ ପ୍ରେସର ମୁଁ କହିବାକୁ ଚାହୁଁଛି, ବଟ୍ ଗେଜ୍ ପ୍ରେସର ଏବେ ଆପଣ ଜାଣୁନାହାନ୍ତି, ପାସ୍କାଲ ଲ ଇଏ ସବୁ ଆସିଲା ପରେ ସେ ଗେଜ୍ ପ୍ରେସର ଆପଣ ବୁଝିପାରିବେ, ଓକେ। ତ ଇଏ ଉପରୁ ଲାଗୁଥିବ ଏମିତି ଆଟମୋସ୍ଫିୟର ଆଉ ସମ୍ ଏକ୍ସଟ୍ରା ପ୍ରେସର ଲାଗୁଥିବ, ଇଏ ୱାଟର ସରଫେସ୍ ଉପରେ ଲାଗୁଥିବ। ଏବେ ଯଦି ଏମିତି ହେଇଛି କି ଇଏ ଓଭରଅଲ ସିଷ୍ଟମର ଯୋଉ ପ୍ରେସର ଏବେ କ'ଣ ଏଇଟା ଇଏ ପ୍ରେସରଟା, ଇଏ ଆଟମୋସ୍ଫିୟରିକ ପ୍ରେସର ସମ୍ ଏକ୍ସଟ୍ରା ପ୍ରେସରକୁ ଆକୁ ଆମେ କହିବା ଆବସୋଲ୍ୟୁଟ ପ୍ରେସର। ଇଏ ପ୍ରେସରର ନାଁ ହଉଛି ଆବସୋଲ୍ୟୁଟ ପ୍ରେସର, ଠିକ ଅଛି। ତ ଯଦି ଇଏ ସିଷ୍ଟମ ଉପରେ ଯୋଉ ଆବସୋଲ୍ୟୁଟ ପ୍ରେସରଟା ଲାଗୁଛି ଏଇଟା ଡିକ୍ରିଜ ହେଇ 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 ଡିକ୍ରିଜ ହେଇ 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 ତାର ଭେପର ପ୍ରେସର ଯାଏଁ ଆସିଗଲା, ମାନେ ଇଏ ଲିକ୍ୱିଡ, ଇଏ ୱାଟର ଯୋଉ ଅଛି ଗୋଟେ ଲିକ୍ୱିଡ ଆର ଭେପର ପ୍ରେସର ଯାଏଁ ଆସିଗଲା। Let's suppose, ମାନେ ଇଏ ସିଷ୍ଟମର ମୁଁ କ'ଣ ବୁଝେଇବାକୁ ଚେଷ୍ଟା କରୁଛି ଦେଖନ୍ତୁ, ଇଏ ସିଷ୍ଟମର ଆବସୋଲ୍ୟୁଟ ପ୍ରେସରଟା ଡିକ୍ରିଜ ହେଇ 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 ତାର ଭେପର ପ୍ରେସର ଯାଏଁ ଯଦି ଆସି ଯାଉଛି ହେଲେ ବଏଲିଂ ଷ୍ଟାର୍ଟ ହେଇଯିବ। ମାନେ ବଏଲିଂ ଷ୍ଟାର୍ଟ ହେବ ମାନେ ଇଏ ଯୋଉ ଲିକ୍ୱିଡ ଷ୍ଟେଟରେ ଇଏ ୱାଟର ପାର୍ଟିକଲ୍ସ ଅଛନ୍ତି ସେ ଭେପର ଷ୍ଟେଟରେ କନଭର୍ଟ ହେଇଯିବେ ଆଉ ଆଟମୋସ୍ଫିୟର ଭିତରେ ପଳେଇବେ, ଆରାମରେ ରିଲିଜ ହେଇଯିବେ, ଓକେ। ବୁଝିଗଲେ କି ଇଏ ଲଜିକଟା ଅଛି। ତ when absolute pressure of a liquid system decreases to its vapor pressure, then boiling start. ଆମେ ଏମିତି ବି କହିପାରିବା। ଏବେ ଯେତେବେଳେ ଇଏ ବଏଲିଂ ଷ୍ଟାର୍ଟ ହେବ ସେତେବେଳେ ଗୋଟେ ଫେନୋମେନା ହଉଛି, ସେ ଫେନୋମେନା କ'ଣ ଦେଖନ୍ତୁ। ମୁଁ ବହୁତ ଇଜି ୱେରେ ଆପଣଙ୍କୁ ବହୁତ କନସେପ୍ଟ ଗୁଡାକ ବୁଝେଇବାର ଚେଷ୍ଟା କରୁଛି, ତ ଆପଣ ଇଏ ଟାଇପ୍ ଆକା ମନେ ରଖିଥିବେ, ଇଏ ଟାଇପ୍ ଆକା ଷ୍ଟେଟମେଣ୍ଟ ଯାକ ଆସିବ କ୍ୱେଶ୍ଚନରେ, ଆରାମରେ ଇଜିଲି ଟିକ୍ ହେଇଯିବ, ଓକେ। ଇଏ ସବୁ ଜିନିଷ ଆକା ପଚାରିବେ। ଦେଖନ୍ତୁ, ଯେତେବେଳେ ଯଦି ବଏଲିଂ ଷ୍ଟାର୍ଟ ହେଇଗଲା, ମାନେ ଲିକ୍ୱିଡ ଫାର୍ଷ୍ଟ ଗୋଟେ ଜିନିଷ ଲିକ୍ୱିଡ ଫର୍ମରେ ଥିଲା, ତ ଏବେ ସେ ଭେପର ଫର୍ମରେ କନଭର୍ଟ ହେଇଛି ଆଉ ସେ ବାହାରକୁ ବାହାରିବାର ଚେଷ୍ଟା କରୁଛି, ଓକେ। ତ ଏମିତି ବି ହେଇପାରେ ନା କି ଦେଖନ୍ତୁ ସେ ଭେପର ପାର୍ଟିକଲଟା ଇଏ କଣ୍ଟେନରର ୱାଲ୍ ପାଖରେ ଯିବ, ଓକେ, ଆଉ ଫାଟିଯିବ। ତ ଯଦି ଫାଟିବ ତ ଇଏ କଣ୍ଟେନରର ୱାଲ୍ ଉପରେ କିଛି ଇମ୍ପାକ୍ଟ ଗୋଟେ ଫୋର୍ସ କିଛି ଲଗେଇବ, ସେ ପାଇଁ ସେ ୱାଲ୍ ଯାକ ଡ୍ୟାମେଜ ହେଇପାରେ। ତ ଇଏ ଯୋଉ ଫେନୋମେନା ଅଛି, ଇଏ ଯୋଉ ପ୍ରୋସେସ ଅଛି, ତାକୁ ଆମେ କହିବା କ୍ୟାଭିଟେସନ, ଓକେ। ଆ ଭିତରେ ଟିକେ ଯଦି ସାଇନ୍ସ ଟିକେ ବୁଝିବା ତ ବେସିକଲି ହୁଏ କ'ଣ, ଆପଣ ଏମିତି ବୁଝନ୍ତୁ କି ଯୋଉ ଜାଗାରେ ଇଏ ପ୍ରେସର, ଇଏ ଭେପର ପାର୍ଟିକଲ ଇଏ ଯୋଉ ଫର୍ମ ହେଇଛି, ଓକେ, ଯୋଉ ଜାଗାରେ ଇଏ ଭେପର ପାର୍ଟିକଲଟା ଫର୍ମ ହେଇଛି, ଭେପର ପାର୍ଟିକଲ, ଗୋଟେ ମିନିଟ, ଯୋଉ ଜାଗାରେ ଇଏ ଭେପର ପାର୍ଟିକଲ ଫର୍ମ ହେଇଛି, ଭେପର ପାର୍ଟିକଲ ସେ ଜାଗାରେ ପ୍ରେସର ଯୋଉ ଅଛି ନା, ସେଟା ଲୋ ହେଇଯାଇଛି। ପ୍ରେସର ଲୋ ହେଇଯିବା ଯୋଗୁ, ଓକେ, ଇଏ ଲିକ୍ୱିଡଟା ଭେପର ଫର୍ମରେ ପଳେଇଛି। ତାପରେ କ'ଣ ହେବ? ଇଏ ଭେପର ପାର୍ଟିକଲ ଯଦି ଏଠି ପ୍ରେସର ଲୋ ହେଇଯାଇଛି, ତ ଇଏ ହାଇ ପ୍ରେସର ଏରିଆକୁ ଯିବାର ଚେଷ୍ଟା କରିବ। ତ ହାଇ ଯୋଉ ଏଠି ଇଏ ଯୋଉ କଣ୍ଟେନର ସାଇଡ୍ ଯାକ ଅଛି, ଏଠି ହାଇ ପ୍ରେସର ବେସିକଲି ଥିବ, ଓକେ। ତ ଇଏ ହାଇ ପ୍ରେସର ଏରିଆକୁ ଯିବାକୁ ଚେଷ୍ଟା କରିବ ଆଉ ହାଇ ପ୍ରେସର ଏରିଆକୁ ଯିବ, ହାଇ ପ୍ରେସର ଏରିଆକୁ ଯିବ ଆଉ ଫାଟିଯିବ। କ'ଣ ପାଇଁ ବୋଲେ ଅବଭିୟସଲି ହାଇ ପ୍ରେସର ଏରିଆରେ ଯଦି ସେ ଲୋ ପ୍ରେସରରୁ ଇଏ ପାର୍ଟିକଲଟା ହାଇ ପ୍ରେସରକୁ ପଳେଇଲା ମାନେ ଆ ଉପରେ ପ୍ରେସର ବେଶୀ ଲାଗୁଥିବ ନା ହାଇ ପ୍ରେସର ଜୋନରେ, ତ ଇଏ ବବଲ ଏକ୍ସପ୍ଲୋଡ କରିଯିବ। ଆଉ ଯଦି ଇଏ ବବଲଟା ଏକ୍ସପ୍ଲୋଡ କରିଲା କୋଉଠି? At surface of the container or surface of the engine, କୋଉଠି ଗୋଟେ କୋଉଠି ବି, ତ ସେ ଏକ୍ସପ୍ଲୋଡ କରିବା ଯୋଗୁଁ କିଛି ଗୋଟେ ଫୋର୍ସ ଲଗାଉଥିବ ସେ ସରଫେସ୍ ଉପରେ, ଯାହା ଯୋଗୁଁ ସେ ସରଫେସ୍ର ମଟେରିଆଲରେ ଡ୍ୟାମେଜ ଆସିବ। ତାକୁ ଇଏ ପ୍ରୋସେସକୁ ଆମେ କହୁଛୁ କ୍ୟାଭିଟେସନ। ବୁଝିଗଲେ କି? ତ when vapor particle form in a low pressure zone, it tries to move to high pressure zone. When it goes to high pressure zone, it explode, damages the surface of the container or machines. This phenomena is called as cavitation. ମନେ ରଖିବେ। ତ ଇଏ ଯୋଉ କ୍ୟାଭିଟେସନ ଫେନୋମେନା ଅଛି, ୟାକୁ ଭେପର ପ୍ରେସର ଟର୍ମ ରୁ ରିଲେଟ କରିବା ଯଦି, ତ ଆମେ ଏମିତି କହିପାରିବା କି when pressure of a system reduces to vapor pressure। ବୁଝନ୍ତୁ, when system pressure of a system, okay, ମାନେ absolute pressure ଟା ଯଦି vapor pressure ଯାଏ ଆସିଯିବ, ତାହେଲେ ତ vapor form ହେବ। ଯେମିତି କି ମୁଁ କହିଥିଲି, vapor ଟା form ହେଲା। ତ vapor ଯଦି form ହେଇଗଲା, low pressure zone ହେଇଥିବ, ସେ ପାଇଁ vapor form ହେଇଯାଇଛି, vapor form ହେଇଗଲା। ତ ଏବେ ସେ ହାଇ ପ୍ରେସର ଏରିଆକୁ ମୁଭ୍ କରିବାର ଚେଷ୍ଟା କରିବ ଅବଭିୟସଲି, ଆଉ ଫାଟିଯିବ। ତ ଆମେ ଏମିତି କହିପାରିବା କି when absolute pressure of a system reduces to its vapor pressure, then cavitation start. ଏମିତି ଆମେ କହିପାରିବା। ଏବେ ଆହୁରି କିଛି ଜିନିଷ ବୁଝନ୍ତୁ। ଦେଖନ୍ତୁ, ଇଏ ଭ୍ୟାଲ୍ୟୁ ଗୁଡାକ ମନେ ରଖିଥିବେ। Vapor pressure of water at 100 degree Celsius equal to 1 atmospheric pressure. ଇଏ 1 atmospheric pressure ମାନେ କ'ଣ? 1 ATM ଆକୁ ଆମେ କହିବା 1 atmospheric pressure ମାନେ। ଦେଖନ୍ତୁ, ଇଏ अर्थ सरफेस, ଏଇଟା अर्थ ର ସରଫେସ୍। अर्थ ସରଫେସ୍ ଉପରେ କ'ଣ ଅଛି? ପୁରା ପୁରା ଏନଭାୟରନମେଣ୍ଟ ଅଛି। ତ ଇଏ ଏନଭାୟରନମେଣ୍ଟ अर्थ ସରଫେସ୍ ଉପରେ କେତେ ପ୍ରେସର ଲଗାଉଛି? ଇଏ ଏନଭାୟରନମେଣ୍ଟାଲ ମାସ୍ ଯୋଉ ଅଛି ନା, ଏନଭାୟରନମେଣ୍ଟାଲ ମାସ୍, ଏନଭାୟରନମେଣ୍ଟାଲ। ଦେଖନ୍ତୁ, ଫ୍ଲୁଇଡ ମେକାନିକ୍ସ ବହୁତ ଇଜିରେ, ବହୁତ ସର୍ଟରେ ମୁଁ ଆପଣଙ୍କୁ ବୁଝେଇବାର ଚେଷ୍ଟା କରୁଛି। ସୋ ଆବଷ୍ଟ୍ରାକ୍ଟ ଦେବି, ଯୋଉ କି ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ। ତ କ୍ଲାସେସ୍ ଦେଖିବେ, ଓକେ, ଡେଫିନେଟଲି ହେଲ୍ପ କରିବ। Objective question, numerical question, logical question, ବହୁତ ଗୁଡ଼ାକ କ୍ୱେଶ୍ଚନ କମ୍ ସମୟରେ ଆପଣ ସଲ୍ଭ କରିପାରୁଥିବେ। ସବୁ ଚାପ୍ଟର ଉପରେ ଡିସ୍କସନ କରିବା, ଓକେ। ତ ଇଏ ଯୋଉ environmental ENVIRONMENTAL, ଇଏ ଯୋଉ ଏନଭାୟରନମେଣ୍ଟାଲ ମାସଟା ଅଛି, ଓକେ, ଇଏ ଯୋଉ ପ୍ରେସର ଲଗାଉଥିବ अर्थ ସରଫେସ୍ ଉପରେ, ଆକୁ ଆମେ କହିବା ଆଟମୋସ୍ଫେରିକ ପ୍ରେସର, ଠିକ ଅଛି। ଇଏ ଆଟମୋସ୍ଫେରିକ ପ୍ରେସର ଭ୍ୟାଲ୍ୟୁଟା କେତେ? ତ ଇଏ ଆର କିଛି ଭ୍ୟାଲ୍ୟୁ ଅଛି, ତ ଆର ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଅଛି, ଆମେ ନଉଛୁ 101325 ପାସ୍କାଲ। PA ମାନେ କ'ଣ? Pascal, PSCL, pascal. 1 pascal ମାନେ କ'ଣ? 1 newton per meter square of pressure. ମନେ ରଖିଥିବେ, ଓକେ। ତ 1 କିଲୋ ପାସ୍କାଲ କେତେ ହେଇଯିବ? 1 kilo pascal will be equal to ମାନେ 1 kilo newton per meter square, simply ଏମିତି। ତ 1 kilo newton equal to କେତେ? 10 to the power 3 newton, ଏମିତି। ବୁଝିଗଲେ କି? ଏସବୁ ୟୁନିଟ୍ ଗୁଡ଼ାକ ଏମିତି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। So vapor pressure of water at 100 degree Celsius is 1 atmospheric pressure, which is equal to 101325 Pascal. Okay, ମାନେ କ'ଣ ହେଲା? ମାନେ ହେଲା 101.325 kilo Pascal. Vapor pressure of water at 20 degree Celsius କେତେ? ମାନେ ଟେମ୍ପରେଚରଟା କମ ହେଲା, ତ ଟେମ୍ପରେଚରଟା କମ ହେଲା ତ ଭେପର ପ୍ରେସରଟା କ'ଣ ହେଲା? ଡିକ୍ରିଜ ହେଲା। Vapor pressure decreases. So as temperature decreases, vapor pressure decreases. ବୁଝିପାରୁଛନ୍ତି? As temperature increases, vapor pressure increases. ଲଜିକଟା ବୁଝାଗଲା?
ये जिनिस ये रिलेशनशिप ମନେ ରଖିଥିବେ ଭେପର ପ୍ରେସର ଆଉ ଟେମ୍ପରେଚର ମଝିରେ। ଟେମ୍ପରେଚର ଡିକ୍ରିଜ ହେବ, ଭେପର ପ୍ରେସର ଡିକ୍ରିଜ ହେବ, ଟେମ୍ପରେଚର ଇନକ୍ରିଜ ହେବ, ଭେପର ପ୍ରେସର ଇନକ୍ରିଜ ହେବ, ମାନେ ଡାଇରେକ୍ଟ ପ୍ରୋପୋର୍ସନାଲିଟି। ତ as a temperature decreases, vapor pressure decreases। ଆଉ କେତେ ହେଇଗଲା? 2.03 kilo pascal। ଏ ଭ୍ୟାଲ୍ୟୁ ମନେ ରଖିଥିବେ। ମର୍କ୍ୟୁରୀ, ଓକେ, ମର୍କ୍ୟୁରୀ ମାନେ Hg। ଇଏ ବି ଲିକ୍ୱିଡ ଷ୍ଟେଟରେ ବେସିକଲି ଏକ୍ଜିଷ୍ଟ କରେ। ଆର ଯୋଉ ଭେପର ପ୍ରେସର ରହୁଛି ସେଟା ହଉଛି 1 ପାସ୍କାଲ। ଦେଖନ୍ତୁ, ସବୁଠୁ ଲୋ ଭେପର ପ୍ରେସର ମର୍କ୍ୟୁରୀର ରହୁଛି, ବହୁତ ଲୋ। ସେ ପାଇଁ ମର୍କ୍ୟୁରୀକୁ ଆମେ ପ୍ରେସର ମେଜରମେଣ୍ଟ ଡିଭାଇସରେ ୟୁଜ୍ କରୁଛୁ। Hence we use mercury in pressure measurement device. Pressure measurement device ମାନେ ଆମ ପାଖରେ ବହୁତ ଗୁଡ଼ାକ ପ୍ରେସର ମେଜରମେଣ୍ଟ ଡିଭାଇସ୍ ଅଛି, ମ୍ୟାନୋମିଟର ଅଛି, ପିଜୋମିଟର ଅଛି, ଆଉ ଉପରେ ଡିସ୍କସନ କରିବା। ଓକେ, ପ୍ରେସର ମେଜରମେଣ୍ଟ ଡିଭାଇସ୍। ତ ତାହିଁରେ ଆପଣ ଦେଖିବେ ଗୋଟେ ଲିକ୍ୱିଡ ଯୋଉ ତା ଭିତରେ ରହୁଛି, ତ ସେ ଲିକ୍ୱିଡକୁ ଆମେ କୋଉ ଲିକ୍ୱିଡ ୟୁଜ୍ କରିବା? ମର୍କ୍ୟୁରୀ ଆମେ ୟୁଜ୍ କରିବା। କ'ଣ ପାଇଁ ବୋଲେ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ଯୋଉ ସେ ଲିକ୍ୱିଡ ରହୁଛି କି ଲୋ ଭେପର ପ୍ରେସର ସେ ଲିକ୍ୱିଡ ରହିବା କଥା, ଯୋଉ କି ଆମେ ମର୍କ୍ୟୁରୀରେ ପାଉଛୁ। ଦେଖନ୍ତୁ, ମର୍କ୍ୟୁରୀର ଭେପର ପ୍ରେସର କେତେ? 1 ପାସ୍କାଲ। ଆ ଯୋଗୁଁ ଫାଇଦା କ'ଣ ହଉଛି ଦେଖନ୍ତୁ, vapor pressure is the pressure where liquid start boiling, ମୁଁ କହିଥିଲି। ତ ଯଦି କୋଉ ଫ୍ଲୁଇଡର ଭେପର ପ୍ରେସର ବହୁତ ଲୋ ଥିବ, ମାନେ ସେ ଲୋ ପ୍ରେସର ଯାଏ ମେଜର କରିପାରିବ ନା, ମାନେ ଲୋ ପ୍ରେସର ଯାଏ ଇଜିଲି ଆପଣ କେତେ, ମାନେ 1 ପାସ୍କାଲ ଯାଏ ଲୋ ପ୍ରେସର ଆପଣ ମେଜର କରିପାରିବେ। ବୁଝନ୍ତୁ, ସେ ତାର ବଏଲିଂ ହେବନି, ସେ ଇଭାପୋରେଟ୍ କରି ମାନେ ଲସ୍ ହେବନି ସେ ଲିକ୍ୱିଡର। ମାନେ ଆପଣ ଲୋ ଟୁ ଲୋ ପ୍ରେସରକୁ ମେଜର କରିପାରିବେ ଯଦି ଏମିତି କିଛି ଲିକ୍ୱିଡ ୟୁଜ୍ କରିଛନ୍ତି ଆପଣ ପ୍ରେସର ମେଜରମେଣ୍ଟ ଡିଭାଇସରେ ଯାହାର ଭେପର ପ୍ରେସର ଲୋ ଅଛି। ବୁଝିଗଲେ କି? That is the logic. କ'ଣ ପାଇଁ ସେ ଇଭାପୋରେଟ୍ ହଉନି ନା, ସେ ଭେପର ଫର୍ମରେ ତାର ପାର୍ଟିକଲ ବାହାରକୁ ଯାଉନି ନା। ସେ ପାଇଁ ଆମେ ଗୋଟେ ଷ୍ଟେଟମେଣ୍ଟ କହିବା କି mercury has very low pressure, sorry, mercury has very low vapor pressure, hence it can be used in pressure measurement device so that it can measure low to low pressure without evaporating. ଠିକ ଅଛି। Next, as we increasing temperature, vapor pressure also increases. ମାନେ କ'ଣ ଦେଖନ୍ତୁ, ଆଟମୋସ୍ଫିୟରରେ ଯଦି ଆପଣ ଦେଖିବେ ତ ଆପଣ କେବେ ଏଇଟା ଦେଖିଛନ୍ତି, ଆମେ ଯେମିତି ଯେମିତି ଘାଟି ଉପରକୁ ଚଢ଼ିବା, ମାନେ ପାହାଡ଼ ମାଉଣ୍ଟେନ ଏରିଆସରେ, ହିଲି ରିଜନ୍ସରେ ଯିବା, ତ ଟେମ୍ପରେଚରଟା ରେଡ୍ୟୁସ୍ ହେଇ ଚାଲୁଛି, ଟେମ୍ପରେଚରଟା ଡିକ୍ରିଜ ହେଇ ଚାଲୁଛି। ମାନେ ଲିକ୍ୱିଡ ଏରିଆ, ମାନେ ଯୋଉ ହିଲି ଏରିଆ ଅଛି ସେଠି ସେ ଟେମ୍ପରେଚର ଡିକ୍ରିଜ ହେଇ ଚାଲୁଛି, ପ୍ରେସର ବି କମ ହେଇ ଚାଲୁଥିବ, ତ ଭେପର ପ୍ରେସର ବି ଡିକ୍ରିଜ ହେଇ ଚାଲୁଥିବ। ମାନେ ସେ ଏରିଆସରେ କମ ଟେମ୍ପରେଚରରେ ବି ଓକେ ଇଜିଲି ବଏଲିଂଟା ହେଇଯାଉଥିବ ଏମିତି। ଓକେ, ସେ ପାଇଁ କେବେ କେବେ ଆପଣ ହିଲି ଏରିଆରେ ଏମିତି ମାନେ ୱାଟର ଲେକ୍ ଯାକ ବି ପାଇବେ ଯାହିଁରେ ୱାଟର ସବୁବେଳେ ବଏଲ କରୁଥିବ। ଆକ୍ଚୁଆଲି ତାର ରିଜନ କ'ଣ? ଗୋଟେ ତ ସଲଫର ଗୋଟେ ରିଜନ ହେଉଛି, ହଟ୍ ସ୍ପ୍ରିଙ୍ଗ ଭିତରେ ସଲଫର ବେଶୀ ମାନେ ଦେଖାଯାଉଛି। ସଲଫର ଗୋଟେ କେମିକାଲଟା ହଟ୍ ସ୍ପ୍ରିଙ୍ଗସରେ ଥାଏ ବେସିକଲି। ଆଉ ଗୋଟେ ସେକେଣ୍ଡ ରିଜନ ଏଇଟା ବି କି ସେଠି ପ୍ରେସର ବି କମ୍ ଅଛି, ଭେପର ପ୍ରେସର ବି କମ୍ ହେଇଯାଉଛି, ସେ ପାଇଁ ସେ ପାର୍ଟିକଲ୍ସ ଇଭାପୋରେଟ୍ କରିଥାଉଛି ସବୁବେଳେ। ଓକେ, ସେ ପାଇଁ ହିଲି ଏରିଆସରେ ଇଭାପୋରେସନ୍ସ ବେଶୀ ହୁଏ, okay, from water body. Well, ଆପଣ ଏତିକି ମନେ ରଖିଥିବେ ଯେତିକି ମୁଁ ବୁଝେଇଲି ଫାର୍ଷ୍ଟ। ଓକେ, ଆଇରୁ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ତ ଇଏ ଟାଇପ୍ କ୍ଲାସ୍ ନେବା ନା କ୍ୱେଶ୍ଚନ୍ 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 କରି ଚାଲିବା, ନା କନସେପ୍ଟ ଇଏ ଟାଇପ୍ ଫାର୍ଷ୍ଟ ଡିସ୍କସ୍ କରି ଚାଲିବା ଚାପ୍ଟର ୱାଇଜ୍ ଟିକେ ଟିକେ, ତାପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେତିକି ଆସିଛି ସେସବୁ କରିବା। ଓକେ, କ'ଣ କରିବା, କେମିତି କରିବା, ଆପଣ ସଜେଷ୍ଟ କରନ୍ତୁ। ମୁଁ ତ ଇଏ ଆପ୍ରୋଚ୍, ମୋତେ ତ ଇଏ ଆପ୍ରୋଚ୍ ଭଲ ଲାଗୁଛି। ଓକେ, କି ଫାର୍ଷ୍ଟ ଟିକେ କନସେପ୍ଟ ଆମେ ଚାପ୍ଟରର ଡିସ୍କସ୍ କରିନେବା ଗୋଟେ ଦେଢ଼ ଦୁଇ ଘଣ୍ଟାରେ, ତାପରେ ଯେତିକି ବି କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ କରନ୍ତୁ, କ'ଣ ଦିକ୍କତ? ଓକେ, କିଛି ପ୍ରୋବ୍ଲେମ୍ ନାହିଁ। କନସେପ୍ଟ ଥିଲେ ରିଭିଜନ ଟାଇପ୍ର ବି ହେଇଗଲା, କ୍ୱେଶ୍ଚନ୍ ବି ସଲଭିଂ ହେଇଯାଉଛି, ଯୋଉ କି ଏକ୍ଜାମରେ ରିଏଲି ହେଲ୍ପଫୁଲ୍ କରିବ। ଆଉ ହେଇପାରେ କନସେପ୍ଟ ଡିସ୍କସନ୍ କରୁଛୁ ତ ଅଲଗା ଅଲଗା ଡାଇମେନସନ୍କୁ ଟଚ୍ କରୁଛୁ, ତ ହେଇପାରେ ଅଲଗା କିଛି କ୍ୱେଶ୍ଚନ୍ ଆସିଗଲା। ଓକେ, ସୋ କମେଣ୍ଟ କରନ୍ତୁ କ୍ଲାସ୍ କେମିତି ଲାଗିଲା। ଓକେ, ସେ ଆକର୍ଡିଂ ଆମେ କଣ୍ଟିନ୍ୟୁ କରିବା। All the best.